ପଞ୍ଚାୟତ ନିର୍ବାଚନ ପାଇଁ ଆଉ ବର୍ଷେରୁ କମ୍ ସମୟ ରହିଛି। ୟାର ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କଲେଣି, ଗ୍ରାଉଣ୍ଡକୁ ମଧ୍ୟ ଓହ୍ଲାଇଲେଣି। ଯେଉଁଠି ନିଜର ସଂଗଠନ ଦୁର୍ବଳ ରହିଛି ସେ ସ୍ଥାନରେ ମଧ୍ୟ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କଲେଣି। କିନ୍ତୁ ୟାର ଭିତରେ କୁହାହେଉଛି ନିର୍ଦ୍ଧାରିତ ସମୟଠାରୁ ମାତ୍ର ସାମାନ୍ୟ ବିଳମ୍ବ ହୋଇପାରେ, ଯେ ମାର୍ଚ୍ଚ ମାସରେ ହୁଏତ ପଞ୍ଚାୟତର କାର୍ଯ୍ୟକାଳ ମଧ୍ୟ ସରିବ, କିନ୍ତୁ ନିର୍ବାଚନ ଏପ୍ରିଲ କିମ୍ବା ମେ କିମ୍ବା ଜୁନ୍ ମଧ୍ୟ ହୋଇପାରେ। କିନ୍ତୁ ୟାର ଭିତରେ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଶାସକ ଦଳ ଭାବେ ଦେଖିବେ ଭାରତୀୟ ଜନତା ପାର୍ଟି ନିଜ ସଂଗଠନ ସଜାଡ଼ୁଛି, କିନ୍ତୁ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ନୂଆ ଘୋଷଣା ମଧ୍ୟ ଆସିଲାଣି, ଯେ ପଞ୍ଚାୟତ ସେଣ୍ଟ୍ରିକ ଘୋଷଣା ମଧ୍ୟ ଆସୁଛି। ନିକଟରେ 4-5ଟି କ୍ୟାବିନେଟ୍ ଯଦି ଦେଖାଯିବ, ସେଇ କ୍ୟାବିନେଟ୍ ବୈଠକରେ ମଧ୍ୟ ଯେଉଁ କିଛି ନିଷ୍ପତ୍ତି ଆସୁଛି ସେଥିରେ ମଧ୍ୟ ଗୋଟେ ପଞ୍ଚାୟତର ମଧ୍ୟ ବାସ୍ନା ସ୍ପଷ୍ଟ ଭାବେ ମଧ୍ୟ ବାରି ହେଉଛି। ହୁଏତ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ସଜବାଜ ହେଲେଣି, ସେ କଥା ମଧ୍ୟ ସ୍ପଷ୍ଟ ଦିଶୁଛି। ଜଳସେଚନ ସୁବିଧାଠୁ ଆରମ୍ଭ କରିକି ଗ୍ରାମୀଣ ଅର୍ଥନୀତିର ବିକାଶ, ଗ୍ରାମୀଣ ଭିତ୍ତିଭୂମି, ଏକଥା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏହାର ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମଧ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି, ଯାହାକୁ ନେଇ ମଧ୍ୟ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାହେଉଛି ପଞ୍ଚାୟତ ପାଇଁ ରାଜ୍ୟ ସରକାର ଏକ ପ୍ରକାର ହାତ ଖୋଲି ଦେଇଛନ୍ତି। ହୁଏତ ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଗୋଟେ ରାଜ୍ୟ ସରକାର ଏକ ପ୍ରକାର ଯେଉଁମାନେ ରହିଛନ୍ତି ଗ୍ରାମାଞ୍ଚଳ ଭୋଟକୁ ହାତେଇବା ପାଇଁ ଗୋଟେ ନୂଆ ଯୋଜନା କରିଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ଘୋଷଣା କ'ଣ ଯେ ପଞ୍ଚାୟତର ଭିତ୍ତିଭୂମି ବିକାଶ, ପଞ୍ଚାୟତର ନୂଆ ଆସେଟ୍ ତିଆରି, ଏଥିପାଇଁ ମଧ୍ୟ ପ୍ରତି ପଞ୍ଚାୟତକୁ ରାଜ୍ୟ ସରକାର 3 କୋଟି ଟଙ୍କା ମଧ୍ୟ ଦେବେ। ଆଉ କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ ହେବ ତାର ମଧ୍ୟ ଗୋଟେ ଆନୁମାନିକ ମଧ୍ୟ ହିସାବ ମଧ୍ୟ ଆସୁଛି। ହୁଏତ ଏସ୍ଓପି ମଧ୍ୟ ତିଆରି ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଓପି ଆସିଲା ପରେ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିବ। କିନ୍ତୁ ୟାର ଭିତରେ ଯେଉଁ ଘୋଷଣା ମଧ୍ୟ ଆନୁମାନିକ କିଛି ଫିଗର ରହିଛି, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ତଥ୍ୟ ଦେଖେଇବୁ ଯେ କେଉଁ କ୍ଷେତ୍ର ପାଇଁ କେତେ ଟଙ୍କା ରାଜ୍ୟ ସରକାର ଘୋଷଣା କରିଛନ୍ତି ବା ଖର୍ଚ୍ଚ କରିବେ, ସେ ନେଇ କ'ଣ ବ୍ୟବସ୍ଥା ରହିଛି। କାରଣ ୟାର ଭିତରେ ଆପଣ ଦେଖନ୍ତୁ, ବଡ଼ କଥା ହେଉଛି ଏଇ ଯେଉଁ ବ୍ୟବସ୍ଥା ମଧ୍ୟ କରାହେଉଛି, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ମଧ୍ୟ ଗୋଟେ ପ୍ରକାର କୁହାହେଉଛି ମିଶା ଯାଇଛି ସବୁ କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ସହାୟତା, ରାଜ୍ୟ ସରକାରଙ୍କ ସହାୟତା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ବୁଝେଇବି, ତାପରେ କିଭଳି ଅର୍ଥ ବ୍ୟବହାର ହେବ ସେ ସଂକ୍ରାନ୍ତରେ ମଧ୍ୟ ଆପଣଙ୍କୁ କହିବି। ପ୍ରଥମେ ତ ଆପଣ ଦେଖିବେ ଆମେ ରଖିଛୁ ପଞ୍ଚାୟତ ପାଇଁ ବଡ଼ ଘୋଷଣା, ପ୍ରତି ପଞ୍ଚାୟତକୁ ମିଳିବ 3 କୋଟି ଟଙ୍କା। ୟାର ଭିତରେ ଆପଣ ଦେଖିବେ ପ୍ରତି ପଞ୍ଚାୟତରେ ଯେତେବେଳେ ରହିଛି, ପ୍ରତି ମଧ୍ୟ ଏଭଳି ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ପ୍ରତିବର୍ଷ ଗୋଟେ ଗୋଟେ ଗାଁକୁ ମଧ୍ୟ ଏ ଯୋଜନାରେ ସାମିଲ କରିବ, ଅର୍ଥାତ୍ କଣ୍ଟିନ୍ୟୁ ମଧ୍ୟ କରିବ। ଯଦି ଚଳିତ ବର୍ଷ ଗୋଟେ ଗାଁ ହେଇଛି, ତା ପର ବର୍ଷ ଆଉ ଗୋଟେ ଗାଁକୁ ରହିବ। ଯଦି ଚଳିତ ବର୍ଷ ଗୋଟେ ଗାଁରେ ଗୋଟେ ସୁବିଧା ଦିଆଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ଗାଁକୁ ଅନ୍ୟ ସୁବିଧା ଦିଆଯିବ। ଏଇଭଳି ଦେଖିବେ ଏ ଯୋଜନାଟି ମଧ୍ୟ କଣ୍ଟିନ୍ୟୁ ମଧ୍ୟ କରିବ, ଯାହା ରାଜ୍ୟ ସରକାରଙ୍କର ପ୍ରାଥମିକ ବ୍ୟବସ୍ଥା ମଧ୍ୟ ରହିଛି। ପ୍ରଥମତଃ ଦେଖିବେ ଆଦର୍ଶ ଖେଳ ପଡ଼ିଆ ପାଇଁ 65,75,000 ଟଙ୍କା ମଧ୍ୟ ଯୋଗାଇ ଦିଆଯିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ମଧ୍ୟ ବିଭିନ୍ନ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ଖେଳ ପଡ଼ିଆ ନିର୍ମାଣ ନେଇ ପୂର୍ବରୁ ମଧ୍ୟ ଯୋଜନା ରହିଛି, ଏଥିପାଇଁ ମଧ୍ୟ ବ୍ୟୟବରାଦ ରହିଛି। କିନ୍ତୁ ୟାର ଭିତରେ ଇଏ ନୂଆ ବ୍ୟବସ୍ଥା ମଧ୍ୟ ରହୁଛି ଯେ ଆଦର୍ଶ ଖେଳ ପଡ଼ିଆ ନିର୍ମାଣ କରାଯିବ, ସେ ଗାଁକୁ ମଧ୍ୟ ଫୋକସ୍ କରାହେଉଛି। ଏଥିରେ ମଧ୍ୟ ସବୁ ପ୍ରକାର ଦେଖିବେ ଗୋଟେ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିବ, ଯେ ଖେଳ ପଡ଼ିଆର ଗୋଟେ ତାର ମଧ୍ୟ ପରିସୀମା ମଧ୍ୟ ନିର୍ଦ୍ଧାରଣ କରାଯିବ, କେତେ ତାର ବାଉଣ୍ଡ୍ରି ରହିବ, କିଭଳି ଯେଉଁମାନେ ରହିବେ ଦର୍ଶକମାନେ ରହିବେ, କିଭଳି ମଧ୍ୟ ସେଠି ଦେଖିବେ, କେଉଁ କେଉଁ ଖେଳ ପାଇଁ କ'ଣ ବ୍ୟବସ୍ଥା ରହିବ। କହୁଛି ଯେ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିବ, ହୁଏତ ସବୁ ଖେଳ ପାଇଁ ଏଠାରେ ମଧ୍ୟ ବ୍ୟବସ୍ଥା ରହିବ। ସେଥିପାଇଁ ଗୋଟେ ଆଦର୍ଶ ଖେଳ ପଡ଼ିଆ ପାଇଁ ପ୍ରାୟ ବ୍ୟୟବରାଦ କରାଯିବ, ଯେଉଁ ଆନୁମାନିକ ମୂଲ୍ୟ ରହିଛି 65,75,000। ଦ୍ୱିତୀୟ ଦେଖିବେ ଆଦର୍ଶ କଲ୍ୟାଣ ମଣ୍ଡପ ପାଇଁ 49 ଲକ୍ଷ ଟଙ୍କା। ଏବେ ମଧ୍ୟ ଦେଖିବେ ପଞ୍ଚାୟତ ସ୍ତରରେ ମଧ୍ୟ କଲ୍ୟାଣ ମଣ୍ଡପ ମଧ୍ୟ ରହୁଛି, କିନ୍ତୁ ଆଗକୁ ଦେଖିବେ ଆଦର୍ଶ କଲ୍ୟାଣ ମଣ୍ଡପ ଅର୍ଥାତ୍ ରାଜ୍ୟ ସରକାର ଆକୁ ଆହୁରି ଅତ୍ୟାଧୁନିକ ଭାବେ ମଧ୍ୟ ନିର୍ମାଣ କରିବେ, ଲୋକମାନେ ରହିବେ, ଗୋଟେ ପ୍ରକାର ନିଯୁକ୍ତି ମଧ୍ୟ ବଢ଼ିବ। ଗ୍ରାମାଞ୍ଚଳରେ ନିଯୁକ୍ତି ଉପରେ ଯେହେତୁ ଫୋକସ୍ କରାହେଉଛି, ଯେଉଁମାନେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା କଥା କୁହନ୍ତୁ, ରକ୍ଷଣାବେକ୍ଷଣ କଥା କୁହନ୍ତୁ, ସେଥିପାଇଁ ମଧ୍ୟ ଲୋକ ରହିବେ। ଅର୍ଥାତ୍ ପଞ୍ଚାୟତ ସ୍ତରରେ ମଧ୍ୟ ଆଦର୍ଶ କଲ୍ୟାଣ ମଣ୍ଡପ ହେବ, ସେଥିପାଇଁ ମଧ୍ୟ 49 ଲକ୍ଷ ଟଙ୍କାର ବ୍ୟୟବରାଦ ମଧ୍ୟ କରାହେଉଛି। ତୃତୀୟ ଦେଖିବେ ଆଦର୍ଶ ପୋଖରୀ ଓ ଜଳାଶୟ ପାଇଁ ମଧ୍ୟ 34 ଲକ୍ଷ ଟଙ୍କା। ଅର୍ଥାତ୍ ଏବେ ଦେଖିବେ ପୋଖରୀ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯୋଜନା ରହିଛି, ପୋଖରୀ ଖୋଳିବା ପାଇଁ ମଧ୍ୟ ସବସିଡି ମଧ୍ୟ ବ୍ୟବସ୍ଥା ରହିଛି। ଏନେଇ ମଧ୍ୟ ଅନେକ ଯେଉଁମାନେ ରହିଛନ୍ତି ମଧ୍ୟ ହିତାଧିକାରୀ ଉପକୃତ ହେଉଛନ୍ତି। କିନ୍ତୁ ଆଦର୍ଶ ପୋଖରୀ ଓ ଜଳାଶୟ ପାଇଁ ଯେଉଁ 34 ଲକ୍ଷ ଟଙ୍କା ଦେଖିବେ, ଯେଉଁ ପୋଖରୀ ଖୋଳାଯିବ ତା ପାଇଁ ମଧ୍ୟ ପୋଖରୀ ତୁଠ ମଧ୍ୟ ରହିବ, ସ୍ୱତନ୍ତ୍ର ବ୍ୟବସ୍ଥା। ବସିବା ପାଇଁ ଦେଖିବେ ପୋଖରୀ ଯେଉଁ ସାଇଡ଼୍ରେ ବସିବା ପାଇଁ ମଧ୍ୟ ସେଠି ଗୋଟେ ବ୍ୟବସ୍ଥା କରାଯିବ। ଅର୍ଥାତ୍ ଯେଉଁ ଗ୍ରାମାଞ୍ଚଳରେ ଆମେ ଦେଖିଛୁ, ଯେତେବେଳେ ଗ୍ରାମାଞ୍ଚଳରେ ବିଭିନ୍ନ ପିଣ୍ଡି ମଧ୍ୟ ନିର୍ମାଣ କରାଯାଇଛି, କିନ୍ତୁ ଏହାର ଭିତରେ ପୋଖରୀ କୂଳରେ ମଧ୍ୟ ବସିବା ପାଇଁ ଗୋଟେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିବ। ତେଣୁ ଚତୁର୍ଥତ ଆପଣ ଦେଖିବେ ଆଦର୍ଶ ଶ୍ମଶାନ ପାଇଁ ମଧ୍ୟ 22 ଲକ୍ଷ ଟଙ୍କା ରହିବ। ପୂର୍ବରୁ ମଧ୍ୟ ଇଏ ସଂକ୍ରାନ୍ତରେ ବି ବ୍ୟବସ୍ଥା ରହିଛି, କିନ୍ତୁ ଏବେ ଦେଖିବେ ନୂଆ କରି ମଧ୍ୟ ସରକାର ୟାକୁ ମଧ୍ୟ ବ୍ୟବସ୍ଥା କରିବାକୁ ଯାଉଛନ୍ତି, ସ୍ପେଶାଲି ମଧ୍ୟ ଏଥିପାଇଁ ମଧ୍ୟ ଆଲୋକେସନ୍ ମଧ୍ୟ ରହିବ। ଆଦର୍ଶ ଗ୍ରାମୀଣ ପାର୍କ ପାଇଁ ମଧ୍ୟ 20 ଲକ୍ଷ ଟଙ୍କା।
ଅର୍ଥାତ୍ ଦେଖିବେ ଯେଉଁ ସହରାଞ୍ଚଳ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି, ବିଭିନ୍ନ ୱାର୍ଡ଼ରେ ମଧ୍ୟ ସରକାର ପକ୍ଷରୁ ବା ସେ ୱାର୍ଡ଼ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି, ବିଭିନ୍ନ ପାର୍କ ମଧ୍ୟ ନିର୍ମାଣ କରାଯାଉଛି। ଚିଲଡ୍ରେନ୍ସ ପାର୍କ କଥା କୁହନ୍ତୁ, ଲୋକମାନଙ୍କ ମନୋରଞ୍ଜନ ପାଇଁ କଥା କୁହନ୍ତୁ, କେତେବେଳେ ମର୍ଣ୍ଣିଂ ୱାକ୍ ମଧ୍ୟ ଲୋକମାନେ କରୁଛନ୍ତି। ସେଇଭଳି ଭାବେ ଦେଖିବେ ଗ୍ରାମାଞ୍ଚଳରେ ମଧ୍ୟ ଏଭଳି ସ୍ପେସିଫିକ୍ ଗାଁକୁ ମଧ୍ୟ ବଛାଯିବ, ସେଥିପାଇଁ ମଧ୍ୟ ପାର୍କ ନିର୍ମାଣ କରାଯିବ, ତା ପାଇଁ ମଧ୍ୟ 20 ଲକ୍ଷ ଟଙ୍କାର ବଜେଟ୍ ରହୁଛି। ସେଭଳି ଆଦର୍ଶ ଗ୍ରାମୀଣ ହାଟ ପାଇଁ ମଧ୍ୟ 16,50,000। ଏଇଭଳି ଭାବେ ଦେଖିବେ ଛଅଟି ସେକ୍ଟରରେ, ଅର୍ଥାତ୍ ବୃକ୍ଷରୋପଣ ପାଇଁ ମଧ୍ୟ ଅନେକ କିଛି ଏଥିରେ ମଧ୍ୟ ଖର୍ଚ୍ଚ ହେବ। ଅର୍ଥାତ୍ ସାତଟି ସେକ୍ଟର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପ୍ରାୟ 3 କୋଟି ଟଙ୍କା, 1.5 କୋଟିରୁ 3 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। କିନ୍ତୁ ବଡ଼ କଥା ହେଉଛି ଅର୍ଥ କେଉଁଠୁ ଆସିବ? ଆଉ ରାଜ୍ୟ ସରକାର ମଧ୍ୟ ଏକଥା ବ୍ୟବସ୍ଥା କରୁଛନ୍ତି ଯେ ସେଣ୍ଟ୍ରାଲ ଫିନାନ୍ସ କମିଶନ ହେଉ, ସିଏଫ୍ସି ହେଉ, ଏସ୍ଏଫ୍ସି ହେଉ କିମ୍ବା ବିବି ରାମଜୀ ହେଉ କିମ୍ବା ବର୍ତ୍ତମାନ ବିକଶିତ ଗାଁ ବିକଶିତ ଓଡ଼ିଶା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ 50 ଲକ୍ଷ ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ମଧ୍ୟ ଏଇ କମ୍ପୋନେଣ୍ଟ ମଧ୍ୟ ରହିଥିଲା। କିନ୍ତୁ ୟାର ଭିତରେ ଦେଖିବେ ଏମ୍ଏଲ୍ଏ ଲ୍ୟାଡ୍ କଥା ମଧ୍ୟ ଏଥିରେ ମଧ୍ୟ ଇନକ୍ଲୁଡ୍ କରାହେଇଛି। ଅର୍ଥାତ୍ ସବୁ ଅନୁଦାନ, ଯେଉଁ ଯେଉଁ ସେକ୍ଟରରୁ ଯେଉଁ କିଛି ଅନୁଦାନ ଆସୁଛି, ବିଭିନ୍ନ ଯେଉଁ ଯୋଜନା ମଧ୍ୟ ରହିଛି ଗ୍ରାମାଞ୍ଚଳର ବିକାଶ ପାଇଁ, ସବୁଗୁଡ଼ିକୁ ସମ୍ମିଳିତ କରାଯାଇଛି। ସବୁଗୁଡ଼ିକୁ ମଧ୍ୟ ମିଶାଇ ରାଜ୍ୟ ସରକାର ଏଭଳି ପ୍ରାବଧାନ କରୁଛନ୍ତି ଯେ ଗୋଟେ ଗ୍ରାମାଞ୍ଚଳର ବିକାଶ ପାଇଁ ଏ ସବୁ ଯୋଜନାକୁ ସମ୍ମିଳିତ କରି ଗୋଟେ ହେଡ଼୍ରେ ମଧ୍ୟ ଖର୍ଚ୍ଚ ହେବ। ଅର୍ଥାତ୍ ଯେଉଁ 1.5 କୋଟିରୁ 3 କୋଟି ଟଙ୍କା ଯେତେବେଳେ ବଜେଟ୍ ମଧ୍ୟ ବଢ଼ିବ, ଗୋଟେ ପ୍ରକାର ଯେଉଁ ବିଭିନ୍ନ ଆଡ଼ୁ ମଧ୍ୟ ଅନୁଦାନ ବଢ଼ୁଥିଲା, ଯେତେବେଳେ ଖର୍ଚ୍ଚ ହେଉଥିଲା ସେଥିରେ ମଧ୍ୟ ଆଖି ଦୃଶ୍ୟ ହେଉନଥିଲା। କିନ୍ତୁ ଏବେ ଯେତେବେଳେ 3 କୋଟି ଟଙ୍କା ଖର୍ଚ୍ଚ ହେବ ଗୋଟେ ଗୋଟେ କ୍ଷେତ୍ର ପାଇଁ, ଯେତେବେଳେ ଲକ୍ଷାଧିକ ଟଙ୍କାର ମଧ୍ୟ ବଜେଟ୍ କରାଯାଉଛି, ବ୍ୟୟବରାଦ କରାଯାଉଛି, ୟାର ମଧ୍ୟ ଗୋଟେ କାମ ମଧ୍ୟ ଆଖିକୁ ମଧ୍ୟ ଦିଶିବ। ଅର୍ଥାତ୍ ଏଭଳି ଦେଖିବେ ୟାର ବର୍ତ୍ତମାନ ଏସ୍ଓପି ମଧ୍ୟ ତିଆରି କରାଯାଉଛି। ଆଗାମୀ ସମୟରେ ଗୋଟେ ସମ୍ପୂର୍ଣ୍ଣ ୟାର ରୂପରେଖ ମଧ୍ୟ ପ୍ରସ୍ତୁତ ହେବ ଯେ କେଉଁ ଗାଁକୁ କିଭଳି ବଛାଯିବ। ପଞ୍ଚାୟତର ଅନେକ ଗାଁ ରହିଛି, କିନ୍ତୁ କେଉଁ ଗାଁରେ ନିର୍ମାଣ ହେବ, କେଉଁଠି କେତେ ଟଙ୍କା ମଧ୍ୟ ଖର୍ଚ୍ଚ ହେବ, ପ୍ରାଥମିକତା ଭିତରେ କେଉଁ ଗାଁକୁ ନିଆଯିବ, ଇଏ ଯେହେତୁ ଦେଖିବେ ମଧ୍ୟ ଗ୍ରାମାଞ୍ଚଳରେ ଯେଉଁ କୁହାଯାଉଛି ୟା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଆଗାମୀ ସମୟରେ ଏସ୍ଓପି ଆସିବ, ତାର ଗୋଟେ ଚୂଡ଼ାନ୍ତ ଚିତ୍ର ମଧ୍ୟ ସ୍ପଷ୍ଟ ଆସିବ। କିନ୍ତୁ ୟାର ଭିତରେ ଏକଥା ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ଶାସକ ଦଳ ମଧ୍ୟ ତାର ରାଜନୈତିକ ରଣନୀତି ମଧ୍ୟ ଆରମ୍ଭ କରିଛି, ଗ୍ରାଉଣ୍ଡରେ କିଭଳି ଦଖଲକୁ ନେବ। କିନ୍ତୁ ସରକାର ମଧ୍ୟ ଇଏ ଦୃଷ୍ଟିକୁ ଆଖି ରଖି, ପଞ୍ଚାୟତକୁ ଦୃଷ୍ଟିରେ ରଖି ଏଭଳି ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ତାର ଭିତରେ ମଧ୍ୟ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ପକ୍ଷରୁ ଆଜିର ଏ ନୂଆ ଘୋଷଣା ମଧ୍ୟ ଆସିଛି।